ଯୋଉ ବୁଝିଲୁ କି ସରୁ?
ହଁ।
ମୁଇଁ ସୁଲ୍ଲାରୁ।
ସୋଲଡାରୁ କିଏ?
ମୁଇଁ ସୁଲ୍ଲାରୁ।
ସୋଲଡାରୁ କିଏ?
କିରେ ବ୍ରାହ୍ମଣ ଘର ପାଉ।
ମୁଁ ତ ତମକୁ କାଣ୍ଡସର ଆଡେ ଦେଖୁଥିଲି।
ମୁଇଁ କାଣ୍ଡସର ଝାଡ଼ଦାର ସାଇଡ ବାହା ହେଇଛି।
ହଁ, ମୁଇଁ ତ ହେଇଟା ବାହା ହେଇଛି ଆଉ।
ସତୀ?
ହଁ।
ତାହେଲେ ସଡୁ ହବୁ କିରେ?
ହଁ, ସଡୁ ଆଉ।
ଏଇଟା ଆପଣ ମାନଙ୍କୁ ଏ ଜୁହାର ହଉଛନ୍ତି ହୋ ସାଉ। ମୋର ମା ସାନ୍ତାଣୀ ମାନଙ୍କୁ ଏ ଦଣ୍ଡବତ ହଉଚିନି। ଆଜ୍ଞା ସାର୍, ନମସ୍କାର। ସଡୁ କେ ଯେ ଆମ ବଉଳିଗଡ ଜେନା ସାହିରେ ଦଣ୍ଡବାତ ହଉଛି। ଆଉ ଯେତେବେଳେ ବିଦେଶରୁ ଫେରିଲି ଘରକୁ, ଘରେ କହିଲା ଆମ ଜେନା ସାହିରେ ଦଣ୍ଡ ହଉଛି। କହିଲି ଯିବା ଟିକେ ଦେଖିଦବା। ମୁଁ କହିଲି କିଏ କିଏ ହଉଛି? କହିଲେ କେ ଯୋଉ ସୁଲନାକୁ କାଣ୍ଡସର ହଉଛି।
କାଣ୍ଡସର କି ଧନେଶ୍ୱର?
ହେଁ? ଏକା କଥା କିରେ। କାଲି ରାତି ଯାକ ହେଲେ, ଆଜି ପୁଣି ରାତି ଯାକ ହେବେ।
କେମିତି ହବ କେଜାଣି?
ଯାହାର ପୀଡା ହବ ଜାଣି। ଏଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି କି ଆମ ଗାଁରେ ଦଣ୍ଡ ହଉଛି, ଶାନ୍ତି ଶୃଙ୍ଖଳାରେ ଦଣ୍ଡ ଦେଖିବ। ଯୋଉ ଭାଇମାନେ ଛିଡା ହେଇଛ, ଟିକେ ବସି ପଡୁନ।
ଯଦି ନ ବସିବେ?
ଯଦି ନ ବସିବ, ତମକୁ ତମ ମା ବାପା ରାଣ ବସ।
ଯୋଉ ଭାଇର ମା ବାପା ନାହିଁ?
ଯାହାର ମା ବାପା ନାହିଁ, ତାକୁ ତା ମାଇପ ରାଣ ବସ।
ଯୋଉ ଭାଇ ବାହାଘର ନ ହେଇଛି?
ତାକୁ ତା ଲଭର ରାଣ ବସ।
ଯୋଉ ଭାଇ ଲଭ ନ କରୁଛି?
ତିନିଟା ଜିନିଷ କାହାର ନାହିଁ କିରେ? କଳିଯୁଗ ଲୋକଙ୍କର ଏରା ମୁଖ୍ୟ ପରା।
ଭଲା ତମେ ମଦ ପିଉଛ ବୋଲି ସବୁ ମଦ ପିଉଛ ଆଉ।
ମଦ ନ ପିଇଲେ ଆଉ ଯାହାହେଲେ ପିଉଥିବେ, ହାଣ୍ଡିଆ ଫାଣ୍ଡିଆ ପିଇ ଦଉଥିବେ। ଓ କେହି ବସିବେନି କିରେ? ଗାଲୁଆ ଲୋକ ଦେଖୁଛୁ, ପଛ ଆଣି ନାହାନ୍ତି।
ତାଙ୍କର ମନେ ଘରେ ଛାଡି ଆଇଲି।
କିରେ, କଣ୍ଟିଆ ଜନ୍ଦା ଗେଞ୍ଜି ଦେବ ବୋଲି ତଳେ ବସଉନାହାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ ହୋ ସାଉ। ଆଜ୍ଞା ନମସ୍କାର, ନମସ୍କାର। ଏ ଆଜ୍ଞା ନମସ୍କାର, ନମସ୍କାର। ଆଉ ସାଉ ସାମନ୍ତଙ୍କୁ ବାବାରେ, କେତେ ବର୍ଷ ବିଦେଶରେ ଥିଲି, ପୁରା ନେଇକିରି ବର୍ଡରରେ ଛାଡ଼ିଦେଲା, ଇଣ୍ଡିଆ ପାକିସ୍ତାନ ଯୋଡ଼େ।
2023ରେ ଆଇଛ।
ହଁ, ଆଉ ସାଉ ସାମନ୍ତଙ୍କୁ ହାପି ନ୍ୟୁ ଇୟର, ନମସ୍କାର, ନମସ୍କାର। ସାଉ ସାମନ୍ତଙ୍କୁ ହାପି ନ୍ୟୁ ଇୟର, ନମସ୍କାର, ନମସ୍କାର। ଥିଲି ବିଦେଶରେ, ଆସିଛି ସଧିଏ।
ଘର ପୁଅ।
ଆଜ୍ଞା, ଜୁହାର ହଉଛି ଆଜ୍ଞା।
ହଁ, ହେଲା।
କୋଉଠି ହେଇଛି ନା?
ଜୁହାର ହେଇଗଲେ ଲାଭ ନାହିଁ, କାହିଁକି ନା ତତେ ଡକା ହେଇଛି, ଗାଁରେ ଟିକେ ମହାମାଇ ପୂଜା ହଉଛି, ଏ ଉପଲକ୍ଷେ ମେହେନ୍ତର ସର୍ବପ୍ରଥମେ ଝାଡୁଟା ଆମର ଆବଶ୍ୟକ। ତେଣୁ ଝାଡୁ କରିବା କେମିତି ଟିକେ ପ୍ଲାନ୍ କରନ୍ତୁ।
ତମକୁ କିଏ ଗାଁର ମୁଣ୍ଡି ପ୍ରଧାନ କଲା?
ଗାଁ ବାଲା କରିଛନ୍ତି।
ଗାଁ ବାଲା କରିକି ବାଛିକି ଜଣକୁ ମୁଣ୍ଡି ପ୍ରଧାନ କରିବେ। ଆଉ କହିଲେ ଜୁହାର କଲ, ତମ ଜୁହାରରେ କିଛି ଲାଭ ନାହିଁ। ତମେ ଭାବୁଛ ବୋଧେ ମୁଁ ଇଣ୍ଡିଆ ପାକିସ୍ତାନ ଆଡୁ ଆସିଛି, ପାଖରେ ପଇସା ପତ୍ର ଥିବ, କାଳେ ମିଛ ମୁଛି ଟିକେ ପାମ୍ପଡ଼େ ପୁମ୍ପଡ଼ା ଦେଲେ ମାଲ ଫାଲ ଟିକେ ମିଳିବ ନାଇଁ?
ହଁ, ଠିକ, ମେହେନ୍ତର ଘର ପୁଅ ଜାଣିଛୁ, କିନ୍ତୁ
କୁଲୁମା ବୁଲା ବାବୁ, ବୁଲା ବାବୁ, ବୁଲା ବାବୁ, ବୁଲା ବାବୁ, ଏ ହକୁରି ମାଲ ଧନ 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 କିଲୋ, ମୋ ଆଡେ ଟିକେ ଅନ, ଟିକେ ଅନ, ଟିକେ ଅନ, ଟିକେ ଅନ। ହାଲୋ ହାଲୋ, ଗୁଲା ବାବୁ ଶୁଣୁନି?
ଶୁଣୁନି।
ହେଁ? ଶୋଇ ପଡିଯିବ ବୋଧେ।
ସେଇଟା ଚାକର।
ଜାଣିପାରିଲୁନି?
ଏଇ ନାଇଁ ନେବ।
ମୁଁ ତ ବାର ଜଇଁ ପରା ମାଇକିନା ଗଲା ବେଳକୁ ଟିପ ଠିକ ସେ ଦେଇ ଶିଖି ନଥିଲା, ଆଇଲା ବେଳକୁ ହିନ୍ଦୀରେ କଥାବାର୍ତ୍ତା କରୁନି।
ହିନ୍ଦୀ ଶିଖେଇଲା କିଏ ତାକୁ?
କିଏ ଶିଖେଇଲା?
ହେ ଚଢି ଶିଖେଇଲି।
ଚଢି?
ହେ ଚଢ ଚଢି।
ହଉ, ତୁ ଚଢି ଚଢି ଶିଖା, ନହେଲେ ଗଞ୍ଜି ଶିଖା, ଦେଖିବା ଆଉ କେତେବେଳେ ଶିଖେଇବୁନି, ନହେଲେ ଭିତରେ ଆଉ କୋଉ ପାଟ ଯେ କେ କେ ଭିତରେ ନହେଲେ ଆଉ କୋଉ ପାଟ ହେଇଯିବ। ଡାକିବା ଟିକେ ଗେଲ ହେଇକି ଆମ ସ୍ତ୍ରୀ ଟିକେ ଆସିବାରେ, ତାପରେ ଯାହା ଦେଖିବା। ଆସମଲ ବଙ୍ଗଲ ତାଲ, ଆସମଲ ବଙ୍ଗଲ ତାଲ। ହେ ଆସମଲ ବଙ୍ଗଲ ତାଲ, ଆସମଲ ବଙ୍ଗଲ ତାଲ। ବିଜୟ କରିବେ ସେ ପଞ୍ଚମଥା, ଅଛି ବ୍ୟବସ୍ଥା, କର ବ୍ୟବସ୍ଥା। ଝାଡୁ ଦେବା ନ କର ତୁ ଚିନ୍ତା, ଅଛି ବ୍ୟବସ୍ଥା।
ଇଏ ବିପାଲ ବିପାଲ ବିପାଏ ଝିଅ। ଇଏ ବିପା ଗୋ ବିପା ଏ ଝିଅ ଲୋ।
ଆଲୋ ନାନୀ।
ୟା ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ।
ଆଲୋ ଝିଅ।
ହଲୋ।
ଏଠି ପରା ମହାମାଇଙ୍କର ପୂଜା ଚାଲିଛି ଲୋ।
ହଁ।
ଏ ଝିଅ।
ହଲୋ।
କେନ୍ତା ଧରତେ ଡାକୁଥିଲା ଲୋ?
ଆଲୋ ଏଇ।
ଆଲୋ।
ଦେଖିଲୁ ଦେଖିଲୁ ଦେଖିଲୁ, ବଉଳିଗଡ ଗାଁରେ କେତେ ସାଉ ସାନ୍ତ ଲୋ ଝିଅ, ଭରି ପୁରିକି ବଇଜିତି।
ଏ ଝିଅ।
ମୋ ମଉସା ଦେଖିଲୁ କେତେ ଟୁପୁ ଖଣ୍ଡକ ମଡେଇକି ବଇଛି। ମୋ ସାଉଏ ମାନ କରିଛି ବୋପା ଗୋ ବୋପା।
ଏ ଝିଅ।
ହଲୋ।
ଆଲୋ ସାଉ ସାତ ବଇ ଚାଲ ନା ଜୁହାର କରିବା।
ଚାଲୁ ଚାଲୁ, ମୋ ସାଉକୁ ମୁଣ୍ଡିଆ ଟିକେ ମାରିଦବା।
ଚାଲୁ।
ଏଇ ଘେଗୋ ସାଉଏ।
ଏଇଠି ଗୋ ସାତେ।
ଏ ମେହତାର ଘର ଝିଅ।
ଏ ମେହତାରି ଘର ବୋହୂ ଗୋ ସାଉ, ମେହତାରି ଘର ବୋହୂ।
ଏଇ ଢେଲ ପଡ଼ିକି ତା ପଡୁଛି। ଆଲୋ ଝିଅ।
ଓଲୋ।
ମୋ ସାଉକୁ ସିନା ମୁଣ୍ଡିଆ ମାରିଲେ ଟଙ୍କା 10ଟା ଦେଲେ।
ହଁ।
ଏଇ করে ଦେଖିଲେ ମୋ ମା ସାନ୍ତାଣିଆ କେମିତି ଗୋଡ ହାତ ନମେଇକି ବଇଯିନି, ମୁଁ ମରି ଯାଉ।
ଆଲୋ ଝିଅ।
ହଲ।
ନାରୀ କଥା ନାରୀ ବୁଝେଲ।
ହଁ।
ସେ ସାନ୍ତାଣିକି ଜୁହାଟ କରିବା ଯେ।
ହଁ।
ସକାଳେ ଗଲା ବସିକି ପାନ ତୋରାଣି କଣ କେତେ ଦେଇଥିବେ।
ହଲ।
ନେଇକି ଯିବା ଘରକୁ।
ଆଗୋ ସାୱାଣି, ଆମେ ମରି ଯାଉ ଧାଇକିନା ନାଟ ଦେଖୁଛୁ ସାଲ ଚଦର ଘୁରେ ହେଇକି।
କାଲି ତ ମୁଚକୁନ୍ଦି ହସ ଦଉଛନ୍ତି, ପାନ ଖାଇକି କି ଖଇନି ଖାଇକି କିଏ ଜାଣିଛି।
ଏ ବାସି ପୁରାଣି ମୁଣ୍ଡିଆ ଦେଇଥିବ, ନକ ମରିଚ ଟିକେ ଦେଇଥିବ।
ଆଉ କଣ ଖାଇବୁ ବା?
ଭେଲୁଆ ଟିକେ ଦେଇଥିବ। ମୋ ସାଉଆଣି ତ କଣ ମାନ କରିଦେଇଥିବି, ମରି ଯାଉ ଧାଇକିନା। ଏ ସାଉଆଣି ଗୋ, ତମ ଭେଣ୍ଡି କଷିରେ ମୋର କେଡ଼େ ମନ ଗୋ ସାଉଆଣି।
ଓଲୋ।
ଖାଇଲେ ପିଇଲେ ଘରେ ଶୋଇଲେ। ଏଇ ବଉଳିଗଡ ଗାଁକୁ ଯେତେବେଳେ ସକାଳ ପହରୁ ମୁଇଁ ଆଇଲି।
ହଁ।
ଇଏ ମା, କି ପ୍ରଶଂସା ଲୋ ଝିଅ! ଭାତ, ଡାଲି, ଖଟା, କ୍ଷୀରି କେତେ ଖାଇଯିଲ ଝିଅ। ଖାଇ ଖୁଆକି ଯାଉ ବଳିଥିଲା, ମୁଇଁ ଘରେ ରଖି ରୁଖା ଦେଇକି ଯାଇଥିଲି ଗିଲା। ଆଉ ଥରେ କିଆଁ ଏମିତି ଡାକରା ପଇଲା?
ଆଲୋ ଝିଅ।
ଭଲ ନାନୀ।
ଆଲୋ, ପୁଅ ବୋଧେ ମାଗି ଆଇଛି ଲୋ।
ନାହିଁ ଲୋ।
ଆଉ କିରା ଗୋ?
ଗିଲା ଯୋଉ ଖଲି ଚପତେ ତିଆରି ଆମେ ପୋଡି ପୋଡା ଦେଇକି ଆଇଥିଲେ।
ହଁ।
କୁକୁର ବୋଧେ ହେବେ ଆହୁରି ଜଳ ଚେକିକି ଦଉଥିଲ।
ଏ ଝିଅ।
ଭଲ ନାନୀ।
ଚାଇଲୁ ଦେଖିବା।
ଟିକେ ଚାଇଲୁ ଦେଖିବା।
ଚାଲ।
କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ, କି ରଙ୍ଗରେ ମେହତାରି ଆସଇ ଧୀରେ ଧୀରେ, କି ରଙ୍ଗରେ।
ଅଲ।
ଦେଖି ଦେଖିଲୁ ଟାଟି ମେଲେକି କିଏ ଡାକୁଛି।
କେ ଗା କିଏ?
କିଏ?
କେ ଗା କିଏ?
ତୋ ବାର ଜଇଁ।
ଏ ଝିଅ।
ହଲୋ।
ଆଲେ କିଏ ଗୋଟେ କହୁଛି ବାର ଯାଇଲ।
ଏ ବିପା, ଏ କହୁଯାଇ କଲା କଲା ମେ ତ ବାର ଜଇଁ ବିପା ଗୋ ବିପା। ଏ ଝିଅ।
ଅଲ।
କିଲୋ, ମୋ ଘଇତା ଯଦି ହେଇଥାଇତା ମୋ ଘରକୁ ସଳକି ସୁଳକାକି ଯାଇଥାଇତା। ମୁଇଁ ଦେଖି ପତେ ପଚାରୁ ଯଦି କହିବ ଆଉ ମୋ ଘଇତା ତ ହେଇଥିଲେ ହେଇଯିବ ବୋପା ଗୋ ବୋପା, ନହେଲେ ଖାଲି ଉଦୁକାର ଦେବେ କାଲି।
ନହେଲେ ଘଷିଦବ।
ଆଉ କୁଣ୍ଡ କେ କୁଣ୍ଡ ତୁହିରେ, ଆଉ କୁଣ୍ଡ କେ କୁଣ୍ଡ ତୁହି, ଆଉ କୁଞ୍ଜ କି ପରାଏ ମତେ ଲାଗଇ କସ ପିଛୁଆ, କସ ପିଛୁଆ। କିଏ ଡାକ ଦିଅ କବାଡ଼ିଆ କସ ପିଛୁଆ।
ବାବାରେ, ସହଧର୍ମିଣୀ ମୋର ଜାଣି ପାରୁନାହାନ୍ତି ତମେ କିଏ ଡାକୁଛ। ଯେପରି ଭାବଟା କାନ ସାଥିରେ କୁଣ୍ଡଳ ଜୀବ ପରମ ଯେମିତି ଗୋଟିଏ ଶରୀରରେ ବାସ, ଆଖିର ଯେମିତି ପିଛୁଳା, ସେଇଭଳି ଭାବରେ ତମେ ମତେ ଡାକୁଛ। ତମେ କିଏ? ୟା ପୂର୍ବରୁ କଣ କହିଲେ ଜାଣିଛୁ? ଆମେ ତ ଖୋଲି ଚୌପତି ତକ ସବୁ ଉଠେଇକିରି ଗଦେଇକିରି ନିଆଁ ଲଗେଇଦେଲୁ। କୁକୁର ଭଳିଆ କିଏ ଜଣେ ଆଇକିରି ଏଟା ଭାଉ ଭାଉ ହଉଛି। ନାଇଁ ନାଇଁ, କୁକୁର ଯାହା ବି କରୁ, ଯଦି କୁକୁରଟେ ଭାଉ ଭାଉ କଲା, ତମେ ମଣିଷଟା କେମିତି ଦୌଡ଼ି ଆଇଲ? କୁକୁରର ଭାଷା ବୁଝିପାରିଲ ବୋଲି ତମେ ଆଇଲ ନା? ଆଉ କୁକୁରର ଭାଷା ବୁଝେ କିଏ? କୁତି। ତାମାନେ ତମେ କଣ ମୋ ମାଇ କୁତି? ଓ କିଏ ମୋ ଭାଷା ବୁଝିପାରିଲ? ଯଦି ଜଣେ କୁକୁରର ଭାଷା ବୁଝିପାରିଲ ତମେ, ତାମାନେ ମାଇ କୁତି ହଳ। ଭାଷା ବୁଝିକିରି ଆଇଛ ମାନେ ଆଜି ଯାହା ହବ। ଆଉ କଲା ଆଜି ଯଦି କହିଲେ ତ କହିବ, ନହେଲେ ଉଦୁଗାରି ଦେବେ। କିଲୋ, ଯୌତୁକ ତ ଉଦୁଗାରିବ ସବୁ ତମଠେ ପଶିବ ନା?
ଉଦ୍ଗାରିବ ନହେଲେ କଣ କରିବ?
ମୋର ଯାହା ଉଦୁଗାରିବ ସବୁତକ ତମଠେ ଯିବ, ଆଉ କାହାକୁ ଦେବି କହିଲ? ମୋର ଆଖିରେ କାନରେ ତମେ ହଲଟି ଦିଟି ଯାକ। ଯେତେ ସବୁ ଜିନିଷ ମୋର ଉଦୁଗାରିବ, ଯେତେ ସବୁ ଉଦୁଗାରିବ ସବୁ ତମ ନେଇକିରି କୋଉଠି ରଖିବି ଦେଖା କହିଲୁ? ଅନ୍ଧାରି ଘର ଭିତରେ ରଖିଦେବି। ରଖିଥିବ ଧନ ସମ୍ପଦ, ଖାଉଥିବ। ଚଲା। ଡାକୁଛି ତ ନିଜ କାନ୍ତ ଲୋ, ଡାକୁଛି ତ ନିଜ କାନ୍ତ। ବିଦେଶ ଆସି ହେଲି ଉପଗତ, ପ୍ରାଣ ସଙ୍ଗାତ, ପ୍ରାଣ ସଙ୍ଗାତ। ଛାଡୁତେ ବାସାଉତ ଆଜ୍ଞା ତ ଆସ ତୁରିତ।
ଏ ଝିଅ
ଆଲୋ।
କହିଲା ଯେତିକି ଉଦକାରୀ ହବ ଆମ ପାଖରେ ଦବ ଇଏ।
ଆଲୋ ଝିଅ।
କିଲୋ, ଏଟା ବଳଦଟା ବୋଲି ମୁଇଁ ଜାଣିଥିଲି କି ଷେଣ୍ଢ ହେଇଥିଲେ ଉଦ୍ଗାର ହେଇତା ନା। ଆଉ ଏଟା ନ ଫୁସିକିଆଟା ବୋଲି ଖାଲି ଗର୍ଜି ହେଇକି ଶୋଇ ପଡୁଛି ଗୋ ମଉସା, କଥା କହୁଛି।
ଏ ଝିଅ, ଆମେ ଉଗାଳିବା ଯେ ସିଏ ରଖିବ।
ହଲୋ। ହଁ।
ତୋ ଇଶାନ ଘର ଜାଗା ହବନି ଯେ ଏମିତି ଉଗାଳିବୁ ଯେ।
କଥା କୌଶଳ କରେ ଗଲା ନା ଗଞ୍ଜାଇ ଗଛକୁ ଚଡ଼କ ମାରିଲା ଦେବଦାରୁ ଫାଟିବ।
ଗଞ୍ଜେଇ ଗଛକୁ ଚଡ଼କ ମାଇଲା ଦେବଦାରୁ ଫାଟିବ।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ସ୍ୱାମୀ ମୋର, କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର।
ଚଣ୍ଡାଳ ପାଦକେ ରେ, କେଉଁ ଚଣ୍ଡାଳ ପାଦକେ? କେଉଁ ସ୍ଥାନେ ମୁକ୍ତି ହେଲା କହ କେ, କେତେ କାଳକେ, କେତେ କାଳକେ? କେବେ ଶୁଣିବ ସନା କର୍ଣ୍ଣକେ, କେତେ କାଳକେ?
ବାବା, ମୋର ଧନ କଣ କହିଲେ କିରେ? କହିଲେ ଏଟା ଷଣ୍ଢ ନୁହଁ, ଏଟା ବଳଦଟା। କହିଲା ଷଣ୍ଢ ହେଇଥିଲେ ସିନା ଉଦଗାରି ଥାନ୍ତା, ଏଟା ତ ବଳଦଟା, କଣ ଉଦଗାରିବ? ଭାଇ, କେବେ ଦେଖିଛ ଷଣ୍ଢ କେବେ ଚାଷ କରେ? ଚାଷ କରେ ବଳଦ। ଚାଷ କରିବ କିଏ, ଷଣ୍ଢ କିରେ? ଚାଷ କରିବ ବଳଦ। ବଳଦ ଯଦି ଚାଷ କରିବ, ମାଟି ଯଦି ଦି ଭାଗିଆ ନ ହବ, ତାହେଲେ କି ସେ ବଳଦ? ଓ ବଳଦ ଏମିତି ଆଜି ତଷିବ ଯେ ସବୁ ଉଦୁଗାରି ପକେଇବ। ଆଉ ତମେ କଣ କହୁଛ ଷଣ୍ଢ ଚାଷ କରେ ବୋଲି? ବଳଦ ଚାଷ ଥରେ ଦେଖେ, ଚାଷ ହେଲେ ଆଉ ବାଳୁଙ୍ଗା ରହିବନି।
ତାକୁ ଘାସ କରାହେଇଛି ରେ, ସବୁ ମୂଳରୁ କାଟି ଦିଆ ହେଇଛି।
ସେଇଥିପାଇଁ ତ ସବୁ ତକ ଘାସ ମାରିଦବ ବଳଦ। ତୁ ଭାବୁଛ ଷଣ୍ଢ ମାରିବ ବୋଲି? ଏଟା କୋଉ କୂଳକୁ ନୁହଁ। ମାରିବ ଯଦି ବଳଦ ମାରିବ, ଏମିତି ଚାଷ କରିବ ଯେ ଆଉ ଘାସ ବି ଉଠିବନି।
ତମେ ଯୋଉ ମାରୁଛ ଜଣା ପଡୁଛି।
ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ, ମୋ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ମୋ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। କି ତମ ନାମରେ ଚଣ୍ଡାଳ ସୁତ ତିନି ଘଡ଼ିକେ, ତିନି ଘଡ଼ିକେ। ରାଜା ହୋଇ ମୁକ୍ତି ହେଲା ଠିକେ ତିନି ଘଡ଼ିକେ।
ଅନୁପ୍ରାସ କଳି ମେହେନ୍ତ୍ରାଣୀ ମେହେ ଯାଇଛି, ତ୍ରାଣୀ ଆରମ୍ଭ ହବ, ଆରମ୍ଭ କର।
ଏ ଝିଅ।
କହିଲ।
କହିଲା ଷେଣ୍ଢ, ତୁ ଷେଣ୍ଢ ମାଡ଼ ଦେଖିଛୁ?
ଏ ଆମେ ବଳଦ ଷଣ୍ଢ ପାଖକୁ।
ଅନା। ଏ ତିନି ଘରେ ଟିକେ।
ଗୋଟେ ଲୋକ ଜାଣିବ।
ଏ ପ୍ରଧାନେ ଅନ ସିଂହ ଷେଣ୍ଢ ଯେତେବେଳେ ଯିବ, ଖାଲି ପାହାଡ ମାରି ମାରି ସିଂହରେ ଭାଙ୍ଗିଦବ। ଏ ରୋଗିଆଟା ତ ଅଣପୁରୁଷିଆଟା, ତା ଡେଲି ତା ବେକରେ ପଘା ନାଗିଲା, ଇଏ କେତେବେଳେ ଆଉ ଷେଣ୍ଢ ହେଲା?
ତମ ହୁଡା ଭାଙ୍ଗିଦବ।
ଏ କିଳା ଖାଇଯିବ।
ଆଉ ତୋହର ଗୁଣ ଜାଣିଛି ରେ, ତୋହର ଗୁଣ ଜାଣିଛି, ତୋ ନାମେ କେତେ ଗଜଣା ଅଛି, ମୁହିଁ ଜାଣିଛି, ମୁହିଁ ଜାଣିଛି। ତୋ ବିନା ଏ ଦିନ କଟୁଛି, ମୁହିଁ ଜାଣିଛି।
ଜାଣିଲୁ କି? ଶୁଣିଲୁ ତ? ତୋର ଆରମ୍ଭ ଛରେ ଛିଡ଼ିଲା। କହିଲେ ଷଣ୍ଢ ଉଦୁଗାରି ପକେଇବ, ଖାଲି ଶିଙ୍ଗରେ ଖାଲି ମାଟି ହାଣି ପକେଇବ। ହାଣି ପକେଇଲା କିରେ? ଫାଷ୍ଟ ଆଡୁ ସିନା ସିଂହରେ ମାଟି ହାଣି ପକେଇବ।
କିନ୍ତୁ ଯଦି ଯାଉଥିବ ଦେଖିଲା ତାଠୁ ଯଦି ଟିକେ ବଳୁଆ ଷଣ୍ଢ ଅଛି, ଏକାଥରେ ଗାଣ୍ଡିକି ଜାକି ଜାକି ଆଡେ ଯାଉଥିବ। କିରେ, ଯଦି ଏପଟେ ସିଙ୍ଗରେ ମାଟି ତାଳି ଦଉଛି, ହାଣ୍ଟ୍ରି ପକଉଛି, ମାରିଦବ, ତୋରୁ ଆରମ୍ଭ ହଉଛି। ଏପଟେ ଗଲା ବେଳକୁ ଦେଖିଲା ବେଳକୁ ଜୁଜରେ ଯଦି ଷଣ୍ଢ ଅଛି, ପଛଟାକୁ ପଛଆଡେ ବୁଲେଇ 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 ଇଆଡେ ଆଇକିରି ଛଅରେ ଛିଡି ଯାଉଛି ନାଇଁ?
ବଳଦ ରାଣୀ ପଛ।
ଆଁ? କହିଲା ଷଣ୍ଢ କିଲୋ ବଳଦର ଦେଖ କିଭଳିଆ ତାରା କରାମତି। କହିଲା କିଳା ଖାଇଯିବ ବଳଦ, ଯେତିକି ପଛଆଡେ କିଳା ଖାଇବ ସେ ହେତିକି ଚାଷ କରିବ, ହେତିକି ଫଳ ଫଳିବ, ତମର ଡୁଲି ବି ଫୁଲ ହେଇଯିବ, ଜାଣିଲ? ଗୃହିଣୀ କର୍ମୀ ହାଣି ଆଣି ରାନ୍ଧିଛି, କର୍ମୀ ଚଣ୍ଡାଲୁଣି ଇଲୋ ନୀଲ ନୀଲ ଠେଲ ଚଣ୍ଡାଲୁଣି ନିକର୍ମା ରାଣୀ ନିକର୍ମା ରାଣୀ। ନିଚ ହୋଇ ମାରୁଛି ଫୁଟାଣି ନିକର୍ମା ରାଣୀ।
ଉଭୟଙ୍କର ଥିଲା ଗୋଟିଏ ଗୋଟିଏ ପଦକଳି। ବର୍ତ୍ତମାନ ସଭା ତରଫରୁ ଛୋଟିଆ।